ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେଉଁଥିରେ କି ସେ ଅଛି। ବହୁତ ଖୁସି ମୁଁ। ଆଉ କ'ଣ କରିବି, ତା ବାପା ଥିଲେ ହୁଏତ।
ଦିଅ ଦିଅ।
ଯା, ମୁଁ କଫି ପୂଜା କରିଦେଇ ଆସିବି।
ହଁ, ଆଉ ଗୋଟେ ତ ନିଅ।
ଯାରେ,
ଆଉ ଗୋଟେ ଆଉ କେଇଟା ହବ କି?
ମୁଁ କଫି ଯାଉନୁ ପୂଜା କରିଦେ।
ତମେ ଆଉ ଗୋଟେ ଖାଇବ ବୋଧେ। ଆଉ
ଢାଳିଯିବ ଯା।
ହଁ, ଚାଟା ଟିକେ ଯୋଉ ଚା ଇଏ ଯୋଉ ଛଣାରେ ଲାଗିଯିବ ସେ କହିବେ ନା, ହାତ ଧୋଇଥିଲି ତ ପାଣି। ଏ ଭଲ ଥାଳି ଆଣେ ନା, ଅଇଁଠା ଥାଳି ଆଣିବୁନୁ। ତ ଗାଧେଇ ପାଧେଇ ସାରିକି ମୁଁ ମୁଣ୍ଡ ବି କୁଣ୍ଡେଇନି, ଆସିଗଲି ଚା ଆଉ ଜଳଖିଆ କରିବା ପାଇଁ। ତ ଡୁଡୁ ଆମର ଏଠି ବି ନବା ଦବା କରୁଛନ୍ତି, ଆଣେ ଜଲ୍ଦି। ନବା ଦବା ଡୁଡୁ କରୁଛନ୍ତି ଆମର ଚା ଆଉ ପିଠା।
ତୁ ଖାଇବୁନୁ? ପୂଜା କରୁଛି, ତୁ ଯାଉନୁ ଠାକୁର ପୂଜା କରିଦେଇ ଆସିବୁ।
ନା, ମୁଁ ଗୋଟେ ପିଆଜ ପକେଇକି କରିବି। ମୁଁ କଣ ଚା ପିଇବି? ମୁଁ ଚା ପିଇ ପାରିବିନି ଖାଲି ସାଙ୍ଗେ।
ଏବେ ହେଇଗଲାଣି 5ଟା, ମାନେ ସନ୍ଧ୍ୟା। ତ ଚାଲନ୍ତୁ, ମୁଁ ଟିକେ ଗଡ଼ୁଥିଲି, ଶୋଇନଥିଲି, କାହିଁକି ନା ଆଜି ଟିକେ କାମ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଘର କାମ ସାରିଦେଇକି, ସନ୍ଧ୍ୟା ଦେଇକି, ଡୁଡୁ ଶୋଇଛି, ତାକୁ ଉଠେଇକି ତାକୁ ସଜବାଜ କରି ନେଇକି ଯିବି ଟିକେ। ବୋଉ ଯାଇଛନ୍ତି ବିଲକୁ ଧାନ କାଟିବା ପାଇଁ, ସିଏ ବି ଆସିବେ। ଆମେ କୁଆଡ଼େ ଯିବା ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ରହିଲେ ନିହାତି ଦେଖିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘର ଦ୍ୱାର ଓଳାଓଳି କରି ସନ୍ଧ୍ୟା ଦେଇ କାମ ସାରିଦେବା, ଚାଲନ୍ତୁ।
ଆଉ ବ୍ୟସ୍ତ ବ୍ୟସ୍ତରେ ଆମେ ଘରୁ ବାହାରି ଆସିଲୁ। ଡୁଡୁ ଆଉ ବୋଉ ଚାଲିଛନ୍ତି। ଆମର ସୁନ୍ଦର ରାସ୍ତା ଆଉ ଦି ସାଇଡ଼ ଧାନ କଟା ହେଇକି ପଡ଼ିଛି। ଚାଲନ୍ତୁ ଦେଖିବା ଆସେ ଆମେ କୁଆଡ଼େ ଯାଉଛୁ। ମୁଁ କହୁଥିଲି ନା ଆମେ ଯିବୁ ବୋଲି, ବୋଉ ଆସିଲେ ଜଲ୍ଦି ଜଲ୍ଦିରେ ବାହାରି ଆସିଲୁ। ଆଉ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ଡୁଡୁ ଆଉ ବୋଉ ଆଗରେ ଆଗରେ ଚାଲିଛନ୍ତି। ସାଇଡ଼୍ ଦେଲେ ବୋଉ ଟିକେ ଡୁଡୁକୁ ଦେଖା ହଉନି। ହେଇ ଡୁଡୁ, ଚାଲ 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 ଚାଲ, ମୁଁ ଦେଖାଉଛି।
ହାତଟା ଧର।
ଚାଲ।
ଏଡ଼ିକି ଏଡ଼ିକି ଗୋଟେ ହେଇ ଏଡ଼ ନା ହେଇ।
ତା କ'ଣ ଲାଗୁଛି ବୋଉ ତୁମକୁ? ହବ ଏଁ? ଆଉ ଅଲଗା କିଛି ଦେଖ, ଭଲ ଲାଗୁନି।
ମୁଁ ଦେଖେଇବି ମା, ସାଇଜଟା ଏତିକି ତ।
ହଁ, ଏଇ ଦେଖ। ଆଉ ଛୋଟ କଣ ଆସିବ?
ହଁ, ଏଇ ସାଇଜର
ଡୁଡୁ ଯାନା, ଆଉ ସିଆଡ଼େ ଯାନା। ପାଇଁ ଟିକେ ଆମେ ଡ୍ରେସ୍ କିଣିଛୁ, ଡୁଡୁ ପାଇଁ ନୁହଁ, ଆଉ ଗୋଟେ କୁନି ଝିଅ ପାଇଁ। ହେ ଦେଖନ୍ତୁ, ଏଇଟା ବାଛିଛୁ ଗୋଟେ। ଇଏ ତଳେ ଯେଉଁ ଅଛି ସିଏ ନୁହଁ, ଇଏ ଅଲଗା, ଇଏ ଏତିକି ପର୍ଯ୍ୟନ୍ତ। ଆଉ ସେ ଯେଉଁ ଏଇ ଡ୍ରେସ୍ଟା ଗୋଟେ ବାଛିଛୁ, ଗୋଟେ ଜିନ୍ସ ବାଲା ଅଛି, ପ୍ୟାଣ୍ଟ ବାଲା। ଆଉ ଏଇ ଯେଉଁ ଝାଲେରି ମାଲେରି ଏ ତ ଜନ୍ମଦିନରେ ଆସେ, କିନ୍ତୁ ପିନ୍ଧି ହୁଏ ନା। ନା ବୋଉ, ଝିଅ ଜନ୍ମଦିନରେ କେତେ ଆସିଥିଲା, କିନ୍ତୁ ଗୋଟାଏ ବି ପିନ୍ଧି ହେଇନି ନା।
କଣ କରୁଛୁ? ଡ୍ରେସଟା ରଖିକି ଯାଇଛି। ହଁ, ମୁଁ ଘରେ ରଖିକି ଆସେ, ବୁଝିପାରିଲୁ?
ହଁ, ଦେଇଦେବ, ତାଙ୍କୁ ପଚାରିଦିଅ ବେଶୀ କଥା ହେଲା।
ଆଉ ଏବେ ଆମେ ଅଲ୍ଟ୍ରାସାଉଣ୍ଡ କରିକି ଆସିଲୁ। ଆଉ ଇଏ ଦେଖନ୍ତୁ ଅଲ୍ଟ୍ରାସାଉଣ୍ଡ।
ହେଇ ଶୁଣ, ଏଇ ଡୁଡୁ, ଡୁଡୁ କହିଲୁ, ତୁ ଆଜି ଯାଇଥିଲୁ ଇଞ୍ଜେକ୍ସନ୍ ନେବା ପାଇଁ? ମାମାକୁ ନେଇକି ଯାଇଥିଲୁ ଇଞ୍ଜେକ୍ସନ୍ ଦେବା ପାଇଁ? ହେଁ, ତୁ, ବୋଉ, ଜେଜ ସମସ୍ତେ ଯାଇଥିଲ? ହେଁ, ତ ଅଲ୍ଟ୍ରାସାଉଣ୍ଡ ଆସିଗଲା ରିପୋର୍ଟ। ମୁଁ କହିଲି କରେଣ୍ଟ ଲାଗିବା କଥା କହିଲି, କହିଲେ କିଛି ନାହିଁ, କିଛି ହେଇନି। ସେ ଅଲ୍ଟ୍ରାସାଉଣ୍ଡ ଦେଖିବେ ନା, ଛୁଆର କ'ଣ ପ୍ରୋବ୍ଲେମ୍ ଥିଲେ ସେ କହିବେ। ସେ କହିଲେ ନା, କିଛି ନାହିଁ। ଏଇଟା କରେଣ୍ଟ ଲାଗିଯାଇଥିଲା ନା। ହଉ, ମୁଁ ଦେଖୁଛି କ'ଣ ହେଇଛି। ହଁ, ତାର ପଚାରିଲି ଡୁଡୁ ପାଇଁ। ଏବେ ଅଲ୍ଟ୍ରାସାଉଣ୍ଡ କରିକି ଘରେ ପହଞ୍ଚିଗଲିଣି। ଆସିକି ପୁଣି ରୋଷେଇବାସରେ ଲାଗି ପଡ଼ିଛି। ପୁଣି ହେଉଛି ପିଠା। ତ ବାପା ଖାଇବେ ହେଲା କ'ଣ କହିଲ, ମାଛ ଭଜା ଆଉ ଚକୁଳି, ଆଉ ବୋଉ ଖାଇବେ ଭାତ, ଆଉ ମୋର ପିଆଜ ପକେଇକି ଗୋଟେ ଚକୁଳି କରିଦେବି, ଖାଇଦେବି। ତ ସାଙ୍ଗମାନେ, ମୁଁ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବହୁତ ହି ଭଲ ଆସିଛି। କାହିଁକିନା ମୋ ମନରେ ଟିକେ ଡର ଥିଲା, ଯେହେତୁ ମାନେ କରେଣ୍ଟ ଲାଗିଯାଇଥିଲା ତା ପୂର୍ବ ଦିନ, ମାନେ ତା 2-3 ଦିନ ପୂର୍ବରୁ। ତ ମନରେ ଗୋଟେ ଡର ଥିଲା, ମାନେ କ'ଣ ହେଇଛି କ'ଣ ନାହିଁ। ଯେହେତୁ ବାହାରେ ରହିଥିବା ଛୁଆଟା ଅଲଗା, ପେଟ ଭିତରେ ଥିବା ପିଲାଟା ଅଲଗା, ମାନେ ସିଏ କ'ଣ ହେଇଛି ଭଲ ମନ୍ଦ କିଛି ଜଣାପଡ଼େନି। ତ ସେଥିପାଇଁ ମୁଁ ବହୁତ ଡରି ଯାଇଥିଲି। ମୁଁ କହିଲି କ'ଣ ହେଲା କ'ଣ ନାହିଁ, ଆଉ ମୁଁ ବହୁତ ଡରି ଡରି ମାନେ ସେଇଥିପାଇଁ ବ୍ୟସ୍ତ ହେଉଥିଲି, ମାନେ ଜଲ୍ଦି କେମିତି ମାନେ ଅଲ୍ଟ୍ରାସାଉଣ୍ଡ ହେଇଯିବ, ତ ହେଲା ପରେ ରିପୋର୍ଟ ଆସିଯିବ, ଜଣାପଡ଼ିଯିବ ନା, କହିଦେବେ ଯେ କ'ଣ ଭଲ ହେଇଛି, ମନ୍ଦ ଅଛି, କ'ଣ ଅଛି କ'ଣ ନାହିଁ। ଫାଇନାଲି ଅଲ୍ଟ୍ରାସାଉଣ୍ଡ ସରିଲା, ଆଉ ମୁଁ ବହୁତ ଖୁସି ଯେ କିଛି ନାହିଁ, ସବୁ ଠିକ୍ଠାକ୍ ଆସିଛି, ଆଉ କିଛି ଅସୁବିଧା ନାହିଁ, ଆଉ ସବୁ କିଛି ଭଲରେ ଭଲରେ ହେଇଯାଇଛି। ମୁଁ ବାସ୍ ମୋତେ ବେଶୀ କିଛି ମେଡ଼ିସିନ ଲେଖିନାହାନ୍ତି, ଗୋଟାଏ ମେଡ଼ିସିନ ଲେଖିଥିଲେ, ଗୋଟେ ଫଲିକ୍ ଏସିଡ଼୍ଟା, ଯେଉଁଟାକି ଖାଉଛି ମୁଁ, କଣ୍ଟିନ୍ୟୁ କରୁଛି, ଆଉ କିଛି ବି ନାହିଁ। ବହୁତ ହି ଖୁସି ଲାଗୁଛି। ଡୁଡୁ ଟାଇମ୍ରେ ମୁଁ ବହୁତ ହି ମେଡ଼ିସିନ ଖାଇଛି, ଆଉ ବହୁତ ମେଡ଼ିସିନ ଖାଇକି ମୁଁ ପୁରା ଏତେ ବାନ୍ତି ଆଉ ମେଡ଼ିସିନ ଖାଇକି ମୋ ଅବସ୍ଥା ପୁରା ମାନେ ପୁରା ଖରାପ ହେଇଯାଇଥିଲା। ଆଉ ଗୋଟେ କଥା ଜାଣିଛନ୍ତି ନା, ମାନେ ମୋତେ ତାକୁ ଦେଖେଇଲେ ମୁଁ ବହୁତ ଖୁସି ଯେ ମାନେ ଡୁଡୁ ଯେତେବେଳେ ମାନେ ଥିଲା ମାନେ ପେଟରେ, ମୁଁ ଯାଇଛି 3 ଥର ଅଲ୍ଟ୍ରାସାଉଣ୍ଡ କରିଛି, ମୋତେ 3 ଥର ଜାଗାରେ କେତେବେଳେ ବି ଦେଖେଇ ନାହାନ୍ତି ଯେ ଦେଖ ଏଇଟା ତୁମ ପିଲା ବୋଲି। କିନ୍ତୁ ବହୁତ ଖୁସି ଲାଗିଲା। ମୁଁ ଡୁଡୁ ବେଳେ ଯେଉଁ ମ୍ୟାଡ଼ାମଙ୍କ ପାଖରେ ଚେକ୍ କରୁଥିଲି, ସେ ମ୍ୟାଡ଼ାମଙ୍କର ମାନେ ଅଲ୍ଟ୍ରାସାଉଣ୍ଡ ହେରିକା ପାଇଁ କିଛି ହେଇନଥିଲା, ମାନେ ସିଷ୍ଟମ୍ ହେଇନଥିଲା। ତ ଏବେ ସିଏ ନିଜେ କରିଛନ୍ତି। ତ ଯେହେତୁ ମାନେ ସିଏ ମୋତେ ବୁଲେଇକି ଦେଖେଇଲେ ଯେତେବେଳେ ମନିଟରଟା, ଇଏ ହେଲା ତୁମ ଛୁଆ, ଇଏ ତା ହାତ, ଇଏ ତା ଗୋଡ଼, ଏମିତି ଦେଖେଇଲେ, ମୁଁ ବହୁତ ହି ଖୁସି ହେଇଗଲି। କିଛି ନାହିଁ, କିଛି ବୁଝି ତ ପାରୁନଥାଏ ସେଥିରୁ, ମାନେ ଦେଖ କ'ଣ ଦେଖାଯାଉନଥାଏ, କିନ୍ତୁ ଗୋଡ଼ ଫୋଡ଼ ଯେଉଁଟା ଯେତେବେଳେ ଜୁମ୍ କରିକି ଦେଖେଇଲେ ତା ଗୋଡ଼ ମୋତେ ମୁଁ ଟିକେ ଟିକେ ଜାଣିପାରିଲି ନାଇଁ ଏଇଟା। ସିଏ ଯେଉଁ ଖୁସି, ସତ କଥା, ଡୁଡୁ ଟାଇମ୍ରେ ବାସ୍ ତାକୁ ଅନୁଭବ କରୁଥାଏ, ପେଟରେ ହାତ ମାରିକି ଜାଣିପାରୁଥାଏ ନାଇଁ ସିଏ ଏମିତି ହେଉଛି ସେମିତି ହେଉଛି ବାସ୍, କିନ୍ତୁ ଦେଖିନଥିଲି କେବେ। ଆଉ ୟାକୁ ଦେଖି ମୁଁ ବହୁତ ହି ଖୁସି ହେଇଗଲି, ବହୁତ ଖୁସି ଲାଗିଲା। ଆଉ ଯାଉ ଠାକୁରଙ୍କ ଦୟାରୁ କିଛି ଅସୁବିଧା ନ ହଉ, ବହୁତ ଭଲରେ ଭଲରେ ହେଇଯାଉ, କାହିଁକିନା ଝିଅ ହଉ କି ପୁଅ ହଉ, ଯିଏ ବି ହଉ, ମୁଁ ସବୁଥିରେ ଖୁସି। ଆଉ ସେ ଖୁସି ମାନେ ମୁଁ ସେ ଛୁଆ ମାନେ 2 ଜଣ ଯାକ ଆମେ ସେଫଲି ମାନେ ସବୁ କିଛି ଭଲରେ ଭଲରେ ହେଇଯାଉ, ସେଇଟା ହିଁ ବହୁତ ବଡ଼ ଇଏ, ଆଉ କିଛି ଦରକାର ନାହିଁ। ମାନେ ଏତେ ଖୁସି ଲାଗିଲା ତାକୁ ଦେଖିକି, ବହୁତ ଇଏ ମାନେ ଅଲଗା ଅନୁଭବ, ସତ କଥା। ଡୁଡୁ ବେଳେ କିଛି ଅଲଗା ଥିଲା, ଏବେ କିଛି ଅଲଗା ଅଛି। ତ ଇଏ ହେଲା ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଯେଉଁଥିରେ କି ସେ ଅଛି। ବହୁତ ଖୁସି ମୁଁ। ଆଉ କ'ଣ କହିବି, ତା ବାପା ଥିଲେ ହୁଏତ ଯାଇଥାନ୍ତେ, ଦେଖିଥାନ୍ତେ ଟିକେ, କାହିଁକିନା ଭିତରକୁ ତା ବାପାଙ୍କୁ ଛାଡ଼ିଥାନ୍ତେ କି ନାହିଁ ମୁଁ ଜାଣିନି, ବୋଉଙ୍କୁ ଛାଡ଼ିଥାନ୍ତେ, ବୋଉ ଥିଲେ ବୋଉ ପଳେଇ ଆସିଥିଲେ। ତ ରିପୋର୍ଟ ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଫାଇନାଲି ରିପୋର୍ଟ ଦେଖିକି ଆସିଲି। ଆଉ ଏମିତି ହିଁ ସବୁ ଆଗକୁ ଭଲରେ ଭଲରେ ହେଇଯାଉ। ଏପର୍ଯ୍ୟନ୍ତ ମୋତେ କିଛି ବି ଲାଗୁନି, ପୁରା ବହୁତ ବହୁତ ଫ୍ରି ଲାଗୁଛି। ଖାଲି ଟିକେ ସନ୍ଧ୍ୟା ବେଳକୁ, ମାନେ ସନ୍ଧ୍ୟା ହେଇଗଲା ବେଳକୁ ମୋତେ ଟିକେ ଗ୍ୟାସ୍ ହେଇଗଲା ଭଳିଆ ଲାଗୁଛି, ନହେଲେ ପୁରା ଠିକ୍, ଆଉ କିଛି ଅସୁବିଧା ନାହିଁ। କେତେବେଳେ କେମିତି ଟିକେ ଟିକେ ପେଟ ପେନ୍ କରି ଭୋକ କଲେ ଜୋର, ଆଉ କିଛି ମାନେ ଅଲଗା ଅସୁବିଧା ହେଲେ ଟିକେ ଟିକେ ଭଲ ଲାଗେନି, ନହେଲେ ପୁରା ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଠାକୁରଙ୍କ ଦୟାରୁ ଏମିତି ହିଁ ଭଲରେ ଭଲରେ ମୋ ଛୁଆଟା ଦୁନିଆକୁ ଚାଲି ଆସୁ। ଆଉ କିନ୍ତୁ ସିଜରିଆନଟା ବହୁତ କଷ୍ଟ, ସତ କଥା ହେଲା। ତା ମାନେ କିଛି ଜଣ ମୋତେ କହୁଛନ୍ତି ଏତେ ଛୋଟ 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 ଛୋଟ, ପୁଣି ପ୍ଲାନିଂ ପୁଣି ପ୍ଲାନିଂ। ସେଇଟା ତ ଭଗବାନଙ୍କର ହିଁ ପ୍ଲାନିଂ ହେଇଥାଏ ନା, କେତେବେଳେ କାହାକୁ କ'ଣ ଦେବେ, କେଉଁଠି ଦେବେ। ଆଉ ଏଇସବୁ ଜିନିଷରେ ଯଦି ଆମ ପ୍ଲାନିଂ ଚାଲିଥାନ୍ତା, ତାହେଲେ ଆମେ ମଣିଷ ଆମ ନିଜ ମାନେ ଅନୁସାରେ କାମ କରିଥାନ୍ତୁ। ଆଉ ଏମିତି ମାନେ ଯୋଗରେ ସିଏ ମାନେ ରହିଲା, ମୁଁ ଜାଣି ହିଁ ପାରିଲିନି। ଯାହା ହଉ, ଯେମିତି ହବ, ତା ବାପା ରେଡ଼ି ବି ନଥିଲେ। ସେମିତି କିଛି ନାହିଁ, ଭାବିଲୁ ଯେ ନାଇଁ, ଆମେ ମାନେ ଦୁନିଆକୁ ତାକୁ ନ ଆଣି ତା'ର ମାନେ ଜୀବନ ନେଇପାରିବୁନୁ, ଯେ କାହିଁକି ନା ୟାଠୁ ବଡ଼ ପାପ କିଛି ନାହିଁ ଦୁନିଆରେ। ଆଉ ସେଇଆ ଭାବିକି ହିଁ ଆମେ ରଖିଲୁ। ଆଉ ଯଦି ଠାକୁର ଦେଇଛନ୍ତି ତାହେଲେ ଠିକ୍, କାହିଁକିନା ସିଜରିଆନ୍ ଯେହେତୁ ଇଏ ପରେ ଡୁଡୁ ପରେ ଆଉ ଗୋଟେ ହିଁ ଯିଏ ବି ହବ ଗୋଟେ, ତ ସେଇଆ ଭାବିକି ଆମେ କହିଲୁ ନାହିଁ, ଯାହା ହେଲା ଯେମିତି ହେଲା ହେଇଯାଉ, ଆଉ କିଛି ଭାବିବୁନୁ। ଅବଶ୍ୟ ମଣିଷ ଜୀବନରେ ସବୁବେଳେ କିଛି ନା କିଛି କମି ଥାଏ, ପଇସା ପତ୍ର ସବୁ କିଛିରେ ପ୍ରୋବ୍ଲେମ୍ ଥାଏ, ସେମିତି ଆମ ଜୀବନରେ ବି ଅଛି। କିନ୍ତୁ କିଛି ନାହିଁ, ମୋ ସାଙ୍ଗରେ କେହି ନାହାନ୍ତି ମୁଁ ଜାଣିଛି, ଆଉ ଡୁଡୁ ବାପା ଅଛନ୍ତି, କାହିଁକିନା ସିଏ ଜାଣିଛି, ସିଏ ହିଁ ବହୁତ ମାନେ କେୟାର କରୁଛନ୍ତି ପିଲାର, ମାନେ ବହୁତ ମାନେ କିଛି ନାହିଁ, ହେବ ଭଲରେ ଭଲ, ସବୁ ଠିକ୍ଠାକ୍, ବହୁତ ପଜିଟିଭ୍ ଅଛନ୍ତି। ଆଉ ଠାକୁର ତାଙ୍କୁ ସେତିକି ସକ୍ଷମ କରନ୍ତୁ। କିଛି ନାହିଁ, ଭଲ ଯଦି ହେବ ସି ସେକ୍ସନ୍ ଡେଲିଭରିଟା ବହୁତ ଭଲ ଭଲ ହେଇଯାଉ, ତାଙ୍କୁ ସେତିକି ଠାକୁର ସାହାଯ୍ୟ କରନ୍ତୁ, ଆମେ ସବୁ ଭଲରେ ଭଲରେ ହ୍ୟାଣ୍ଡେଲ୍ କରିପାରୁ। 4 ମାସ ହେଇଗଲା, ଆଉ କିଛି ନାହିଁ, ଆଉ 4-5 ମାସ ସେମିତି ହସି ହସି ପଳେଇଯିବ, କଟିଯିବ, ଜଣାପଡ଼ିବନି। ଆଉ ହଁ, ମୋତେ ଜଣେ ଆସିକି କମେଣ୍ଟରେ ଲେଖୁଛନ୍ତି, କାଳି ବିଲେଇ ତୁ ମରୁନୁ କାହିଁକି ଏସେ। ଦେଖ, ମୁଁ ତୁମମାନଙ୍କୁ ତୁମ ଆଖିକି ଯଦି ମୁଁ ଏତେ ହିଁ ଖରାପ ଲେଖା ହେଉଛି, ତାହେଲେ ମୋ ଭିଡ଼ିଓ ଦେଖିବା ଦରକାର ନାହିଁ। ମୁଁ ବି କହୁନି ଯେ ତୁମେ ମୋ ଭିଡ଼ିଓ ଦେଖ, ମୁଁ ତୁମକୁ ଏତେ ଅସୁନ୍ଦର ଦେଖାହେଉଛି, ତୁମେ ଦେଖ ନା ମୋତେ। ଆଉ ଯେଉଁ କାନ୍ଦିବା ଭିଡ଼ିଓଟା ପକେଇଥିଲି, ତ ଆପଣମାନେ ବହୁତ ପଛେ କିଛି ପ୍ରୋବ୍ଲେମ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଇନି, ସେ ନଥିଲେ ତ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ଜିନିଷ କ'ଣ କହିଲେ, ମାନେ ହଜବେଣ୍ଡ ପାଖରେ ଥିଲେ ଗୋଟେ କଥା ଅଲଗା, କାହିଁକି ନା ଆପଣଙ୍କୁ ସବୁ ବୁଝୁଥିବା ଲୋକଟା ହିଁ ସେଇ, ଆଉ ସିଏ ପାଖରେ ଥିଲେ ବହୁତ ଭଲ ଲାଗେ। ମାନେ ପାଖରେ ଥିବା ଦରକାର, କିଛି କରନ୍ତୁ ନ କରନ୍ତୁ ଏଇଆ ହିଁ ଥାଏ। ଏତେ ଥର ଦୂରକୁ ଯାଇଛନ୍ତି, ବାହାରେ ରହିଛନ୍ତି, ମୁମ୍ବାଇରେ ରହିଛନ୍ତି, ଭୁବନେଶ୍ୱରରେ ରୁହନ୍ତି, ମାନେ କେବେ ମନ ଦୁଃଖ ହୁଏ ନାହିଁ। କିନ୍ତୁ ଏଇଠି ଯାଜପୁରରେ ଅଛନ୍ତି, ପାଖରେ ଅଛନ୍ତି, ବହୁତ କଷ୍ଟ ଲାଗିଲା, କାହିଁକି ନା ମୋର ଏଇ ପ୍ରେଗନେନ୍ସିରେ ସିଏ ବହୁତ ସିରିୟସ୍ ଅଛନ୍ତି, ମାନେ କ'ଣ ହେବ, କେମିତି ହେବ, କେତେବେଳେ ହେବ, ବହୁତ କିଛି, ଏଇଟା କରନା, ସେଟା କରନା, ସେଟା କରନା, ଆଉ ସେମିତି ସିରିୟସ୍ କେହି ଦେଖାଉନାହାନ୍ତି ମୋତେ। ଆଉ କିଛି ନାହିଁ, ଭଲରେ ଭଲରେ ଆସିଯାଅ, ଆଉ କିଛି କହିବା ପାଇଁ ଚାହୁଁନି, ମୋତେ କାନ୍ଦ ବି ବହୁତ ଲାଗିଲାନି। ଆଉ ଛାଡ଼ନ୍ତୁ, ଆପଣମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆମର ଆସିବା ବାଲା ଛୁଆକୁ, ମାନେ ଛୁଆ ଉପରେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।